ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଶା ଚାଲିକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି କି ଆପଣମାନେ ନିଶ୍ଚିନ୍ତ ଭାବରେ ଜାଣିଥିବେ ଗୋଟେ କଲେଜର ନାଁ, ଯାହା ହେଲା କି CET college Bhubaneswar ତରଫରୁ ଭ୍ୟାକେନ୍ସି ବାହାରିଛି। ଆଉ ଏଇ ଯେଉଁ ଭ୍ୟାକେନ୍ସି ବାହାରିଛି, ଏଇଟା ଡିପାର୍ଟମେଣ୍ଟ ଅଫ୍ ବାୟୋଟେକ୍ନୋଲୋଜି ଅର୍ ଆପଣମାନେ କହିପାରିବେ ବାୟୋଟେକ୍ନୋଲୋଜି ଡିପାର୍ଟମେଣ୍ଟରୁ ବାହାରିଛି। ରିସର୍ଚ୍ଚ ପ୍ରୋଜେକ୍ଟ ଗୋଟେ ଜବ୍ ଅପଡେଟ୍ ବାହାରିଛି। ତ ତାହା ବିଷୟରେ ଆସନ୍ତୁ ଜାଣିବା। ଏଣ୍ଡ ଡିଟେଲ୍ ଆପଣମାନଙ୍କୁ ଏ ଭିଡ଼ିଓରେ କୁହାହେବ। ଆଉ କେବେ କେବେ ଏହାର ଡେଟ୍ ଅଛି, ୱାକ୍ ଇନ୍ କରିପାରିବି ନା ଏଇଟା କେମିତି ଇଣ୍ଟରଭ୍ୟୁ ହେବ, ତାହା ବିଷୟରେ ବି ଜଣାହେବ। ତ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏଣ୍ଟାୟାର ଡିଟେଲ୍ସ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣାପଡ଼ିଯିବ। ସୋ ଗାଇଜ୍, ଭ୍ୟାକେନ୍ସିଟି ଆପଣମାନଙ୍କୁ ପ୍ରଥମତଃ କହିଦେଉଛି, CET College of Engineering and Technology, ଯେଉଁଟାକି ଭୁବନେଶ୍ୱରଠାରେ ଅବସ୍ଥିତ। ଏଇଟା ହେଲା କ'ଣ ନା a constituent college of BPUT Odisha। ଠିକ୍ ଅଛି। ଏହା ଅବସ୍ଥିତ ଅଛି ମହାଲକ୍ଷ୍ମୀ ବିହାର, ଭୁବନେଶ୍ୱର, 751029 ଏହାର ପିନ୍କୋଡ଼୍। ତ ଏଥିରେ ଯେଉଁ ଭ୍ୟାକେନ୍ସିଟା ଅଛି, ଏହା ପ୍ରୋଜେକ୍ଟ ଫେଲୋସିପ୍ର ଭ୍ୟାକେନ୍ସିଟି ଏଥିରେ ଅଛି। ଓକେ, ଯେଉଁଟାକୁ ଆପଣ କହିପାରିବେ ପ୍ରୋଜେକ୍ଟ ଫେଲୋସିପ୍ର ଭ୍ୟାକେନ୍ସି। ଠିକ୍ ଅଛି। ଏଥିରେ ଡାଇରେକ୍ଟଲି ୱାକ୍ ଇନ୍ ଇଣ୍ଟରଭ୍ୟୁ ହେବାକୁ ଯାଉଅଛି ଏ ଡିପାର୍ଟମେଣ୍ଟରେ ହିଁ, ବାୟୋଟେକ୍ ଡିପାର୍ଟମେଣ୍ଟ। ଆଉ ରୁମ୍ ନମ୍ବର ବି ଦେଇଦେଇଛି 315ରେ, College of Engineering and Technology, Bhubaneswar, Techno Campus, Ghatikara, Khordha. ଆଉ ଏଇ ଯେଉଁ ୱାକ୍ ଇନ୍ ଇଣ୍ଟରଭ୍ୟୁ ହେବାକୁ ଯାଉଛି, ଏହା 20/01/2021, ଠିକ୍ ଅଛି। ଜାନୁଆରୀ ମାସ 21 ତାରିଖ ଦିନ ଏହାର ଇଣ୍ଟରଭ୍ୟୁ ଷ୍ଟାର୍ଟ ହେବାକୁ ଯାଉଛି। ଆପଣମାନଙ୍କୁ ମିନିମମ୍ ଟୁ ମିନିମମ୍ 9:30 ପୂର୍ବରୁ ଏଠାରେ ପହଞ୍ଚିବାକୁ ପଡ଼ିବ। 10 ଏଏମ୍ରୁ ଏହାର ଏନଗେଜମେଣ୍ଟ ବା ଏହାର ଇଣ୍ଟରଭ୍ୟୁ ଷ୍ଟାର୍ଟ ହେବାକୁ ଯାଉଅଛି। ଭ୍ୟାକେନ୍ସିଟି ମୁଁ ଆଗରୁ ଅଲରେଡ଼ି କହିଛି, ଏହା ଡିପାର୍ଟମେଣ୍ଟ ଫର୍ ବାୟୋଟେକ୍ନିକାଲ ତରଫରୁ ଏହା ଅଛି। ଆଉ ଏହାର ଯେଉଁ ପୋଜିସନର ନାଁ ହେଲା ପ୍ରୋଜେକ୍ଟ ଫେଲୋ, ଆପଣମାନେ କହିବେ ରିସର୍ଚ୍ଚ ପ୍ରୋଜେକ୍ଟ। ଆଉ ଏହାକୁ ସ୍ପନ୍ସର କରିଛନ୍ତି under Science and Technology Department, Government of Odisha 2020 ତରଫରୁ। ଓକେ, ଯଦି ଆପଣମାନଙ୍କୁ ଏହାର ଏଲିଜିବିଲିଟି ଜାଣିବାକୁ ଅଛି, ଡେଫିନେଟଲି ଭାବରେ ଆପଣମାନେ www.cet.edu.in ତରଫକୁ ଯାଇକି ଆପଣମାନେ ସେଠାରେ ମଧ୍ୟ ଦେଖିପାରିବେ। ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି ଏଇ ପୋଷ୍ଟ ଗୁଡ଼ିକରେ, ଡେଫିନେଟଲି ଭାବରେ ଆପଣମାନେ ଡାଇରେକ୍ଟଲି ୱାକ୍ ଇନ୍ କରିପାରିବେ। କେମିତି ନା ନିଜର ଆଟଲିଷ୍ଟ ଦୁଇଟି xerox Aadhaar card, PAN card ହେଇଗଲା, ଭୋଟର କାର୍ଡ଼ ହେଇଗଲା, ଡ୍ରାଇଭିଂ ଲାଇସେନ୍ସ ହେଇଗଲା, ତା ସହିତ ଏହାର ଅରିଜିନାଲ୍ ପ୍ରୁଫ୍ ଆଉ ଏଥିସହିତ ଆପଣମାନଙ୍କର ବାୟୋଡାଟା ଯାହା ସବୁ ଅଛି ତାହାର ତା ସହିତ ତାର ସମସ୍ତ ପ୍ରକାରର ଯେଉଁ ଅଛି ଆପଣଙ୍କର ଅରିଜିନାଲ୍ ସାର୍ଟିଫିକେଟ୍, ତାହାକୁ ମଧ୍ୟ ଆପଣମାନଙ୍କୁ ନେବାକୁ ପଡ଼ିବ। ଏଥିରେ ଆଉ ଗୋଟେ ଜିନିଷ କୁହାଯାଇଛି, କୌଣସି ପ୍ରକାର ଟ୍ରାଭେଲିଂ ଆଲାଉନ୍ସେସ୍ ଆପଣମାନଙ୍କୁ ପେ କରିବାକୁ ପଡ଼ିବ, ଆପଣମାନଙ୍କୁ ଦିଆହେବ ନାହିଁ। ଆପଣମାନଙ୍କୁ ଡାଇରେକ୍ଟଲି ୱାକ୍ ଇନ୍ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ। ତାପରେ ଏଥିରେ ଆଉ ଗୋଟେ ଜିନିଷ ଯେଉଁଟାକି ସବୁଠୁ ଇମ୍ପୋର୍ଟାଣ୍ଟ ମୋତେ ଲାଗିଲା, ଯେଉଁଟା ହେଲା କି ଦ ଅଥରିଟି ଯେଉଁମାନେ ଅଛନ୍ତି, ସେମାନଙ୍କ ପାଖରେ ରାଇଟ୍ସ ଅଛି କି ସେମାନେ ଡାଇରେକ୍ଟଲି କ୍ୟାନସେଲ୍ କରିପାରିବେ ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁକୁ, ଆପଣମାନଙ୍କରକୁ ନ ଜଣାଇ ମଧ୍ୟ, ଏନି ରିଜନ୍, କୌଣସି ପ୍ରକାର ରିଜନ୍ ନ ଦେଇକି ଆପଣମାନଙ୍କୁ ଡାଇରେକ୍ଟଲି ମଧ୍ୟ ୱାକ୍ ଇନ୍ ଇଣ୍ଟରଭ୍ୟୁରୁ ଡାଇରେକ୍ଟଲି ଆପଣମାନଙ୍କୁ କ'ଣ କରିପାରିବେ ନା କ୍ୟାନସେଲ୍ କରିଦେଇପାରିବେ। ସୋ ଗାଇଜ୍, ଦେଖିକି ଆପଣମାନେ ଏଥିରେ ଯାଆନ୍ତୁ ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି। ନହେଲେ ବି ବହୁତ ସାରା ଜବ୍ ଆଭେଲେବଲ୍ ଅଛି ଆପଣମାନଙ୍କ ପାଇଁ। ମୁଁ ଡେଫିନେଟଲି ଭାବରେ ଆପଣମାନଙ୍କୁ ସମସ୍ତ ପ୍ରକାର ଜବ୍ ବିଷୟରେ ଅପଡ଼େଟ୍ ଦେଉଥାଉଛି। ସୋ ଗାଇଜ୍, ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ସେୟାର କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ବକ୍ସରେ ଲେଖନ୍ତୁ କି ଆପଣମାନେ କ'ଣ କ'ଣ ପଢ଼ୁଛନ୍ତି ବା କେଉଁ ଜବ୍ ଆପଣମାନେ ଖୋଜୁଛନ୍ତି। ସେଇ ହିସାବରେ ମ୍ୟାକ୍ସିମମ୍ କମେଣ୍ଟ ହିସାବରେ ମୋର ନେକ୍ସଟ ଭିଡ଼ିଓଟି ସେଇ ଉପରେ ଆସିବ। ଧନ୍ୟବାଦ, ଜୟ ଜଗନ୍ନାଥ।